ବାଣୀବିହାର ବିଶୃଙ୍ଖଳାରେ କୁଳପତି କ୍ଷୁବ୍ଧ। କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ଦାବିରେ ଭିସିଙ୍କ ଅନଶନ, କୁଳପତିଙ୍କୁ ଅନ୍ୟ ଅଧ୍ୟାପକଙ୍କ ସମର୍ଥନ। ଯାଜପୁର କିମ୍ଭୀରିଆପାଳରେ ଅଘଟଣ, ବାଣ ବିସ୍ଫୋରଣରେ ଦୁଇ ଗୁରୁତର, କଟକ ସ୍ଥାନାନ୍ତର, ଘର ସମ୍ପୂର୍ଣ୍ଣ ନଷ୍ଟ, ପୋଲିସର ତନାଘନା ଆରମ୍ଭ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବ୍ରହ୍ମପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଚିନ୍ମୟ ତ୍ରିପାଠୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3 ସ୍ଥାନରେ ଚଢ଼ାଉ। ଏସ୍ସିବି ମେଡିକାଲ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ବିଭାଗୀୟ ମୁଖ୍ୟଙ୍କ ସହିତ 3 ଜଣଙ୍କ ନାଁରେ ମଙ୍ଗଳାବାଗ ଥାନାରେ ମାମଲା, ପୋଲିସର ତଦନ୍ତ ଜାରି। ଡିପ୍ ଡିପ୍ରେସନରେ ପରିଣତ ହେଲା ଲଘୁଚାପ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ପାରାଦୀପ ଏବଂ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ। ଲାଲଗଡ଼ରେ ଜୋରଦାର ହେବ ମାଓ ଅପରେସନ। ଆଜି ବିଶାଖାପାଟଣାରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ 4 ନକ୍ସଲ ପ୍ରଭାବିତ ରାଜ୍ୟର ପୋଲିସ ଡିଜି। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଶୃଙ୍ଖଳାକୁ ନେଇ କ୍ଷୁବ୍ଧ ହୋଇଛନ୍ତି କୁଳପତି। ବାରମ୍ବାର ବିଶୃଙ୍ଖଳା ଯୋଗୁଁ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ଏହାର ପ୍ରତିବାଦରେ ଆଜି ଅନଶନରେ ବସିଛନ୍ତି କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ। ନିଜ କାର୍ଯ୍ୟାଳୟ ସମ୍ମୁଖରେ ସେ ଅନଶନ କରୁଛନ୍ତି। ଭିସିଙ୍କୁ ଅନ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ସମର୍ଥନ କରୁଛନ୍ତି। ନିର୍ବାଚନକୁ କେନ୍ଦ୍ର କରି ବାଣୀବିହାରରେ ଛାତ୍ର ଅଶାନ୍ତି ଲାଗି ରହିଛି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ ଯୋଗୁଁ କର୍ତ୍ତୃପକ୍ଷ ସାଇନେଡାଏ ଘୋଷଣା କରିଥିଲେ। ଏଥିସହିତ ନିର୍ବାଚନ ବାତିଲ ମଧ୍ୟ ହୋଇଯାଇଥିଲା। ଗତକାଲି ସାଇନେଡାଏ ହଟିବା ପରେ ପୁଣି ବିଶୃଙ୍ଖଳା ପ୍ରକାଶ କରିଛି। କିଛି ଛାତ୍ର ପ୍ରତିନିଧି ସ୍ଥାନୀୟ ନିର୍ବାଚନ ଦାବି କରି ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଜି ଏନେଇ ଛାତ୍ର ପ୍ରତିନିଧିଙ୍କ ସହିତ ଆଲୋଚନା ହେବାର ଥିଲା। ତେବେ ଆପଣମାନେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଅନଶନ ବର୍ତ୍ତମାନ ଜାରି ରହିଛି। ଆମେ କହୁଛୁ କାର୍ଯ୍ୟାଳୟ ସମ୍ମୁଖରେ ହେଉଥିବା ଅନଶନ କଥା, ଆମେ କହୁଛୁ ବାଣୀବିହାର କଥା। ବାଣୀବିହାର ଭିସି ଆଜି ଅନଶନ କରୁଛନ୍ତି। ତାଙ୍କର କ୍ଷୋଭ ଆଜି ସେ ପ୍ରକାଶ କରିଛନ୍ତି। ବିଶେଷ ଭାବରେ ସେ ଗୁରୁତ୍ୱ ଦେଉଛନ୍ତି ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ, ପିଲାମାନଙ୍କର ପାଠପଢ଼ା କିଭଳି ଭାବରେ ସ୍ୱାଭାବିକ ହେବ ତା ପ୍ରତି ଗୁରୁତ୍ୱ ଦିଆଯାଉଛି। ତେବେ ଯଦି ଆମେ ପୂର୍ବ କଥା କହିବା, ତେବେ କିଛି ଦିନ ପୂର୍ବରୁ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ଚାଲୁଥିଲା, ସେତେବେଳେ ବାଣୀବିହାରରେ ବିଭିନ୍ନ ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ଉତ୍ତେଜନାକୁ ଆଖି ଆଗରେ ରଖି ନିର୍ବାଚନକୁ ବାତିଲ କରାଗଲା। ରାତି ଅଧିଆ ସାଇନେଡାଏ ଘୋଷଣା କରାଗଲା, ପିଲାମାନେ ନିଜ ନିଜ ଘରକୁ ଗଲେ। କିନ୍ତୁ ଗତକାଲି ସାଇନେଡାଏ ହଟିବା ପରେ ପିଲା ଯେତେବେଳେ ହଷ୍ଟେଲ ଆସିଲେ, ବିଶ୍ୱବିଦ୍ୟାଳୟ ଯେତେବେଳେ ଖୋଲିଲା, ପରବର୍ତ୍ତୀ ସମୟରେ କିଛି ଛାତ୍ର ଗୋଷ୍ଠୀ ସେମାନେ ପୁଣି ଥରେ ସାନି ନିର୍ବାଚନ ପାଇଁ ଦାବି କଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କଲେ, ଯାହାକୁ ନେଇ କୁଳପତି କ୍ଷୁବ୍ଧ ଥିବା ଜଣାପଡ଼ିଛି। ଏବଂ ବର୍ତ୍ତମାନ ଅନଶନର ଚିତ୍ର ଆପଣମାନେ ଟିଭିରେ ଦେଖୁଛନ୍ତି। ଯାଜପୁର ବରୀ ବ୍ଲକ କିମ୍ଭିରିଆପାଳ ପଞ୍ଚାୟତ ମୁସଲିମ ସାହିରେ ଅଘଟଣ। ବାଣ ବିସ୍ଫୋରଣରେ ଦୁଇ ଗୁରୁତର। ବାଣ ଭିଡୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଗୁରୁତର ଆହତମାନେ ହେଲେ ଶେଖ ମତୁଆଲି ଏବଂ ଶେଖ ସଲିମ। ଶେଖ ମତୁଆଲିଙ୍କର ଗୋଟିଏ ଗୋଡ଼ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ ଗୋଟିଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବରୀ ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛି। ତେବେ ଅଘଟଣ ଖବର ସାମ୍ନାକୁ ଆସୁଛି। ଆଜି ସକାଳୁ ଅଘଟଣ ଘଟିଥିବା ବି ଜଣାପଡ଼ିଛି। ଆମେ କହୁଛୁ ଯାଜପୁର ବରୀ ବ୍ଲକ କିମ୍ଭିରିଆପାଳ ଅଞ୍ଚଳର କଥା। ମୁସଲିମ ସାହିରେ ଅଘଟଣ ଘଟିଥିବା ଜଣାପଡ଼ିଛି। ବାଣ ଭିଡ଼ା ଯାଉଥିଲା ଏବଂ ସେହି ସମୟରେ ବିସ୍ଫୋରଣ ଘଟିଥିଲା ଏବଂ ଏଥିରେ ଦୁଇ ଜଣ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କର ପରିଚୟ ବି ମିଳିଛି। ଶେଖ ମତୁଆଲି ଏବଂ ଶେଖ ସଲିମ ଉଭୟଙ୍କୁ ବର୍ତ୍ତମାନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଉଦ୍ବେଗର ବିଷୟ ହେଉଛି ଶେଖ ମତୁଆଲିଙ୍କର ଗୋଟିଏ ଗୋଡ଼ ନଷ୍ଟ ହୋଇଯାଇଥିବାର ଅପଡେଟ୍ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ବରୀ ରାମଚନ୍ଦ୍ରପୁର ଥାନାର ଆଇଆଇସି ରୋଜାଲିନ ପଟେଲ ଅଛନ୍ତି। ଆପଣଙ୍କୁ ଇଟିଭିକୁ ସ୍ୱାଗତ। କ'ଣ ପୁରା ଘଟଣା, କ'ଣ କହିବା ପାଇଁ ଚାହିଁବେ, କେମିତିଆ ଘଟିଲା ଏ ଘଟଣା ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତିଆ ରହିଛି?
ହ୍ୟାଲୋ।
ମ୍ୟାଡାମ, ଆପଣ ଆମକୁ ଶୁଣିପାରୁଛନ୍ତି?
ନା, ଟିକେ ଶୁଭୁନି ଭଲ କି, ଟାୱାର ଆସୁନି।
ଆଜ୍ଞା, ମୋର କହିବା କଥା ହେଲା କେମିତି ଏ ଘଟଣା ଘଟିଲା ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବର୍ତ୍ତମାନ?
କୁହନ୍ତୁ। ଯେଉଁମାନେ ଆହତ ଅଛନ୍ତି ତାଙ୍କୁ କଟକ ରେଫର କରାଗଲାଣି। ଡିଏଚଏଚ୍ ଯାଜପୁର ତାଙ୍କୁ ଟ୍ରିଟମେଣ୍ଟ ହେଇକି କଟକ ରେଫର କରାଗଲାଣି।
ଆଜ୍ଞା, ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ସ୍ପଷ୍ଟ ହୋଇଛି, କେମିତି ଏ ଘଟଣା ଘଟିଲା, କେତେବେଳେ ଘଟଣା ଘଟିଲା?
ପ୍ରାଥମିକ ତଦନ୍ତରୁ ଜଣାପଡୁଛି ୟାମାନେ ବାଣ ଭିଡୁଥିଲେ, ବାଣ ଭିଡ଼ିଲା ବେଳକୁ ବିସ୍ଫୋରଣଟା ଘଟିଛି, ଯୋଉଥିରେ ୟାଙ୍କର ଏମିତି ଇଞ୍ଜୁରି ହେଇଛନ୍ତି।
ମ୍ୟାଡାମ, ଆମର ପ୍ରତିନିଧି ଯେଭଳି ଭାବରେ ପୂର୍ବରୁ ସୂଚନା ଦେଉଥିଲେ ଯେ ଯେଉଁ ଅଞ୍ଚଳରେ ଏଭଳିଆ ଘଟଣା ଘଟିଛି ସେ ଅଞ୍ଚଳରେ ବାଣ ଭିଡ଼ା କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ ଏବଂ ଆଗକୁ ଯେହେତୁ ଦୀପାବଳି ଆସୁଛି ଏମିତିଆ ଘଟଣା ଆହୁରି ବି ଘଟିବା ଆଶଙ୍କା ରହିଥାଇପାରେ, ତେବେ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ କିଛି ନିଆଯାଇପାରେ କି?
ଆଜ୍ଞା, ନିଆଯିବ। ସବୁ ଆମେ ଯାଇକି ସମସ୍ତଙ୍କ ଯୋଉଠି ଯଦି ବାଣ ଭିଡ଼ା ହଉଥିବ ସବୁ ରେଡ୍ କରିକି ବାହାର କରାହବ। ଚାଲିଛି ଇନଭେଷ୍ଟିଗେସନ, ଦେଖିବା କଣ ହଉଛି।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ରୋଜାଲିନ ମ୍ୟାଡାମ। ଇଏ ଥିଲେ ଆମ ସହିତ ରୋଜାଲିନ ପଟେଲ, ଆଇଆଇସି ବରୀ ରାମଚନ୍ଦ୍ରପୁର ଥାନାର, ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେଭଳି ଭାବରେ ଗୋଟେ ଘଟଣା ଘଟିଲା, ଅଘଟଣ ଘଟିଲା କିମ୍ଭୀରିଆପାଳ ଅଞ୍ଚଳରେ ତାକୁ ନେଇ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ପୂର୍ତ୍ତ ବିଭାଗର ଦ୍ୱିତୀୟ ଡିଭିଜନର ସହକାରୀ ଯନ୍ତ୍ରୀ ଚିନ୍ମୟ ତ୍ରିପାଠୀ। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ କମ୍ମାପଲ୍ଲୀ ସ୍ଥିତ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଏହା ସହିତ ଗଜପତି ନଗର ସ୍ଥିତ ପୈତୃକ ବାସଭବନ ଏବଂ ଜୟପ୍ରକାଶ ନଗର ସ୍ଥିତ ଶ୍ୱଶୁର ଘରେ ମଧ୍ୟ ରେଡ୍ କରାଯାଉଛି। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କିଛି ବ୍ୟାଙ୍କ ଜମା ଜବତ ହୋଇଛି। ତେବେ ଏହି ଚଢ଼ାଉ ଏକ ଷଡ଼ଯନ୍ତ୍ର ବୋଲି ସହକାରୀ ଯନ୍ତ୍ରୀ ଚିନ୍ମୟ ତ୍ରିପାଠୀ ଅଭିଯୋଗ ଆଣିଛନ୍ତି।
ପ୍ରାରମ୍ଭିକ ପର୍ଯ୍ୟାୟ, ତେବେ ବର୍ତ୍ତମାନ ସୁଦ୍ଧା ଯାହା ବାହାରିଛି ପ୍ରାରମ୍ଭିକ ପର୍ଯ୍ୟାୟ, ତାଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ 10ଟି ବ୍ୟାଙ୍କ ଖାତା ଅଛି, ଫିକ୍ସ ଡିପୋଜିଟ୍ କିଛି ଅଛି ଓ ଲ୍ୟାଣ୍ଡ ଡକୁମେଣ୍ଟ ଅଛି, ଯେଉଁଟାକି ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି। ଆଉ 2-3 ଘଣ୍ଟା ପରେ ତାର ପ୍ରକୃତ ଚିତ୍ର ଆପଣମାନେ ପାଇପାରିବେ।
କଟକ ଏସ୍ସିବି ମେଡିକାଲରେ ପୁଣି କଳଙ୍କ। ମେଡିକାଲ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଡେଣ୍ଟାଲ ବିଭାଗର ଆସୋସିଏଟ୍ ପ୍ରଫେସର ଏବଂ ସିନିୟର ରେସିଡେଣ୍ଟଙ୍କ ନାମରେ ଅଭିଯୋଗ ଆଣିଛନ୍ତି ପିଜି ଛାତ୍ରୀ। ଏନେଇ ମଙ୍ଗଳାବାଗ ଥାନାରେ ଦାୟର ହୋଇଛି ମାମଲା। ବିଭାଗୀୟ ମୁଖ୍ୟଙ୍କ ସହିତ 3 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ପୋଲିସ 354, 354 ଏ, 294, 323, 506 ଆଇପିସିରେ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହିଁ ପଦକ୍ଷେପ ନିଆଯିବ ବୋଲି ଡିସିପି କହିଛନ୍ତି। ପୀଡ଼ିତା ଛାତ୍ରୀଙ୍କର ଘର ଉତ୍ତରାଖଣ୍ଡରେ ବୋଲି ଜଣାପଡ଼ିଛି। ନିର୍ଯାତନା ନେଇ ପୂର୍ବରୁ ଛାତ୍ରୀ ଜଣଙ୍କ ବିଭାଗୀୟ ମୁଖ୍ୟ ଇନ୍ଦୁଭୂଷଣ କରଙ୍କ ନିକଟରେ ମଧ୍ୟ ଅଭିଯୋଗ ଆଣିଥିଲେ। ମାତ୍ର ବିଭାଗୀୟ ମୁଖ୍ୟ ଅଭିଯୋଗ ନ ଶୁଣିବା ସହିତ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ଛାତ୍ରୀ ଜଣଙ୍କ ଅଭିଯୋଗ କରିଛନ୍ତି।
मेरे साथ मेंटल, सेक्सुअल, फिजिकल सब तरह का हैरेसमेंट हुआ है डिपार्टमेंट में। SR doctor Krishna Gopal Birmiwal, associate professor doctor Niranjan Mishra और इन दोनों ने बेसिकली हैरेसमेंट किया है। उनका कंप्लेंट लेकर के मैं जब एचओडी के पास गई थी डॉक्टर इंदुभूषण कर, तो उन्होंने मेरे ऊपर फिजिकल असॉल्ट किया, मेरा गला पकड़ करके मुझे केबिन से बाहर निकाल दिया।
ଡେଣ୍ଟାଲର ସେକେଣ୍ଡ ଇୟର ପିଜି ଜଣେ ଛାତ୍ରୀ ସେ ଗୋଟେ ଅଭିଯୋଗ କରିଛନ୍ତି ଥାନାରେ। ଆଉ ତାଙ୍କ ଅଭିଯୋଗ ମତରେ ଆମେ ଗୋଟେ କେସ୍ କରିଛୁ ଥାନାରେ, 231 ନମ୍ବର କେସ୍। ତାଙ୍କୁ ଯୌନ ନିର୍ଯାତନା ଦିଆହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କର HOD and other ଡକ୍ଟର୍ସଙ୍କ ଏଗେନଷ୍ଟରେ ସେ ଅଭିଯୋଗ କରିଛନ୍ତି। ଟୋଟାଲ 3 ଜଣଙ୍କ ଏଗେନଷ୍ଟରେ।
ସେପଟେ ଛାତ୍ରୀଙ୍କ ଅଭିଯୋଗକୁ ଡେଣ୍ଟାଲ ବିଭାଗ ମୁଖ୍ୟ ଇନ୍ଦୁଭୂଷଣ କର ଆଧାରହୀନ ବୋଲି କହିଛନ୍ତି। ବିଭାଗୀୟ ମୁଖ୍ୟଙ୍କ କହିବା କଥା, ଛାତ୍ରୀ ଜଣଙ୍କ ରୋଗରେ ଆସି ରାଗରେ ଆସି ଏଭଳି ଅଭିଯୋଗ ଆଣିଛନ୍ତି। 6 ତାରିଖ ରାତିରେ ଛାତ୍ରୀ ଜଣକ କ୍ୟାଜୁଆଲିଟିରେ ଡ୍ୟୁଟି କରୁଥିଲେ, ହେଲେ ସେ ଡ୍ୟୁଟିକୁ ଆସିନଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ଭୟରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ତଦନ୍ତ ହେଲେ ସତ୍ୟ ସାମ୍ନାକୁ ଆସିବ ବୋଲି ଡାକ୍ତର କର କହିଛନ୍ତି।
ଆବସୋଲ୍ୟୁଟଲି ମିଛ। ସେ ଜିରୋ ଡ୍ୟୁଟି ଥିଲା। 6 ତାରିଖ ଦିନ ରାତି ଡ୍ୟୁଟି ଥିଲା। ଏସ୍ଆର୍ ତାଙ୍କୁ ଡାକିଲେ ଡ୍ୟୁଟି କରିବା ପାଇଁ, ଫୋନ୍ ଧରିଲେନି। ଆସିଷ୍ଟାଣ୍ଟ ପ୍ରଫେସର ତାଙ୍କୁ ଡାକି ପଚାରିଲେ ଝିଅକୁ, କାହିଁ ଡ୍ୟୁଟି କରୁନ? ସିଏ ସେଠୁ କ'ଣ ଭାବିକିରି ସେ ଆଉ ଜଣେ ପୁଅ ପିଲା ତାଙ୍କୁ କହିଲେ ଯେ ମୋ ନାଁରେ ଗୋଟେ କମ୍ପ୍ଲେନ୍ କରିବେ ମାନେ ତାଙ୍କ ପାଖରେ। ତେଣୁ ସିଏ ପ୍ରିଭେଣ୍ଟିଭ ହିସାବରେ ସେ ତାକୁ କ'ଣ ଗାଳି ଗୁଲଜ କରିକି କାଟିଦେବି, ହାଣିଦେବି। ତେଣୁ ସେ ଏସ୍ଆର୍ ଆସିକି ମୋତେ କହିଲା, ସାର୍ ଡ୍ୟୁଟି କରୁନାହାନ୍ତି, ମୁଁ କହିଲାଠୁ ହାଣିଦେବି କାଟିଦେବି କରି ଅନ୍ୟ ଛୁଆଙ୍କ ଦ୍ୱାରା କହୁଛନ୍ତି। ମୁଁ ଡାକିଲି ସେ ଝିଅକୁ, ସାବିତ କଲି ସେ ଝିଅକୁ।
ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୁଣି ଚର୍ଚ୍ଚାରେ ଏସ୍ସିବି। ଛାତ୍ରୀ ଜଣଙ୍କ ଗୋଟିଏ ପଟେ ଅଭିଯୋଗ ଆଣୁଛନ୍ତି, ଅପରପକ୍ଷରେ ଏଚ୍ଓଡି ଏହାକୁ ଖଣ୍ଡନ କରୁଛନ୍ତି ଏବଂ ପ୍ରତି ଅଭିଯୋଗ ସେ ଆଣୁଛନ୍ତି। ୟାରି ଭିତରେ ଆମେ ଦର୍ଶକଙ୍କୁ ଲଗାତାର ଏନେଇ ଅପଡେଟ୍ ଦଉଛୁ। ତଦନ୍ତର ଦିଗ କେମିତିଆ ଦେଖୁଛନ୍ତି? ତନାଘନା ଆଗେଇଲାଣି, ଆରମ୍ଭ ହେଲାଣି, କ'ଣ ପୁରା ଘଟଣା?
ଦେଖନ୍ତୁ ଜାଗୃତି, ଯଦି ଘଟଣାର ତଦନ୍ତ ବା ତନାଘନା କଥା କହିବା, ନିଶ୍ଚିତ ଭାବେ କମିଶନର ପୋଲିସ ଗତ ରାତିରୁ ହିଁ ତଦନ୍ତ ଆରମ୍ଭ କରିଦେଇଛି ଏବଂ ଯାହା ଆମେ ମଙ୍ଗଳାବାଗ ଥାନା ଅଧିକାରୀଙ୍କ ସହ କିଛି ସମୟ ତଳେ ଫୋନ ଯୋଗେ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ସମ୍ପୃକ୍ତ ଅଭିଯୋଗକାରିଣୀ ଡାକ୍ତରୀ ଛାତ୍ରୀଙ୍କର ଆଜି ବୟାନ ରେକର୍ଡ କରାଯିବ। ତେବେ ସମ୍ପୃକ୍ତ ଛାତ୍ରୀ ଜଣକ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଏବଂ ସେ କିଛି ସମୟ ପୋଲିସକୁ ମାଗିଛନ୍ତି ଏବଂ ଅନୁମାନ କରାଯାଉଛି ପୋଲିସ ପକ୍ଷରୁ ଯେ ଆଜି ଅପରାହ୍ନ ସୁଦ୍ଧା ସମ୍ପୃକ୍ତ ଛାତ୍ରୀଙ୍କର ବୟାନ ରେକର୍ଡ ପୋଲିସ କରିବ। ପ୍ରଥମେ ସିଆରପିସିର ଧାରା 161 ଆଧାରରେ ତାଙ୍କ ବୟାନ ରେକର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ସିଆରପିସିର ଧାରା 164 ଆଧାରରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୋଲିସ ତାଙ୍କର ବୟାନ ରେକର୍ଡ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ତେବେ ଆଜି ତାଙ୍କୁ ଛାତ୍ରୀଙ୍କୁ ମଧ୍ୟ ପଚରାଉଚରା ପୋଲିସ କରିବ। ତେବେ ଯେତେବେଳେ ଆମେ ପଚାରିଥିଲୁ ମଙ୍ଗଳାବାଗ ଥାନା ଅଧିକାରୀଙ୍କୁ ଯେ ଯୋଉ ଅଭିଯୋଗ ଆସିଛି ଡାକ୍ତରଙ୍କ ବିରୁଦ୍ଧରେ, 3 ଜଣ ଡାକ୍ତରଙ୍କ ବିରୁଦ୍ଧରେ, ତାଙ୍କୁ ପଚରାଉଚରା କରାଯିବ କି, ଥାନା ଅଧିକାରୀ ସ୍ପଷ୍ଟ କରିଥିଲେ ଆଜି ନୁହେଁ ବରଂ କାଲି ପଚରାଉଚରା କରାଯିବ ଏବଂ ଆଜି ସମ୍ପୃକ୍ତ ଡାକ୍ତରୀ ଛାତ୍ରୀଙ୍କ ଠାରୁ ମିଳିଥିବା ତଥ୍ୟକୁ ଆଧାର କରି ହିଁ ପଚରାଉଚରା କରାଯିବ। ଅପରପକ୍ଷେ ଯଦି ଆମେ ଡାକ୍ତରମାନଙ୍କ କଥା କହିବା, ତେବେ ଯାହା ଆମେ ଇନ୍ଦୁଭୂଷଣ କରଙ୍କ ସହ କଥା ହେଉଥିଲୁ, ସେ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛନ୍ତି ଘଟଣାକୁ ଏବଂ କହିଛନ୍ତି 6 ତାରିଖ ଦିନ ଅର୍ଥାତ୍ ଶୁକ୍ରବାର ଦିନ ରାତିରେ ସମ୍ପୃକ୍ତ ଡାକ୍ତରୀ ଛାତ୍ରୀଙ୍କର ଡ୍ୟୁଟି ଥିଲା କାଜୁଆଲିଟିରେ ଏବଂ ତାଙ୍କୁ ଫୋନ କରି ଡକାଯାଇଥିଲା, ସେ ଫୋନ ଉଠାଇଥିଲେ ଏବଂ ଆସିବା ପାଇଁ ଅମଙ୍ଗ ହୋଇଥିଲେ। ପରଦିନ ଅର୍ଥାତ୍ ଶନିବାର ଅର୍ଥାତ୍ 7 ତାରିଖ ଦିନ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ବିଭାଗୀୟ ମୁଖ୍ୟ ଡାକ୍ତର ଇନ୍ଦୁଭୂଷଣ କର ପକ୍ଷରୁ, ସେ ନିହାତି ଭାବେ ସେଠି ସାନ୍ତ୍ୱନାଜନକ ଉତ୍ତର ଦେଇପାରିନଥିଲେ ଏବଂ ଅନୁମାନ କରିଥିଲେ ଛାତ୍ରୀ ଜଣକ ଯେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଏବଂ ସେଥିପାଇଁ ହିଁ ସେ ଏଭଳି ଗୋଟେ ଷ୍ଟେପ ନେଇଛନ୍ତି ବୋଲି ଇନ୍ଦୁଭୂଷଣ କର କହିଛନ୍ତି। ଏବଂ ସେ ଆହୁରି
ନଭେଶ, ଏଇଠି ଆମେ ଗୋଟେ କଥା କହିପାରିବା ଯେ ଗୋଟେ ଆରୋପ ପ୍ରତ୍ୟାରୋପର ପର୍ବ ଜୋର ଧରିଛି। ୟାରି ଭିତରେ ମହିଳା ଜଣଙ୍କ ଯୋଉ ଅଭିଯୋଗ ଆଣୁଛନ୍ତି, ଯଦି ଏଥିରେ ସତ୍ୟତା ଥାଏ ତାହେଲେ ସ୍ଥିତି ସଙ୍ଗୀନ, କାରଣ ଏସ୍ସିବି ଭଳିଆ ଗୋଟେ ଜାଗାରେ ଏଭଳିଆ ଘଟଣା ଯଦି ଘଟୁଛି ତାହେଲେ ଲୋକମାନେ କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇପାରେ। ତେବେ ପୋଲିସର ଯୋଉ ତନାଘନା କଥା ଆପଣ କହୁଛନ୍ତି, କେବଳ ଏତିକି ଏଇ ଚାରି ଜଣଙ୍କୁ ପଚରାଉଚରା ହେବ ନା ଆଗକୁ ଯେହେତୁ ଏଇ ଛାତ୍ରୀ ଜଣଙ୍କ ନାମରେ ମଧ୍ୟ ଏଚ୍ଓଟି ଅଭିଯୋଗ ଆଣୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ, ଆଉ ଯୋଉ ସହପାଠୀ ଅଛନ୍ତି ସେମାନଙ୍କୁ ବି ପଚରାଉଚରା କରାଯାଇପାରେ? ସ୍କାନରକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ପୋଲିସ କିଛି କହୁଛି?
ନିଶ୍ଚିତ ଭାବରେ ତଦନ୍ତର ପରିସର ବ୍ୟାପକ ହେବ, କାରଣ ପ୍ରଥମ ଘଟଣା ଜାଗୃତ ନୁହେଁ, ୟା ପୂର୍ବରୁ ମଧ୍ୟ ଦୁଇଟି ଘଟଣା ଘଟିସାରିଲାଣି। ଆନେସ୍ଥେସିଆ ବିଭାଗର ଯୋଉ ଡାକ୍ତରଙ୍କର ବିରୁଦ୍ଧରେ ଆଲିଗେସନ ଆସିଥିଲା ଏବଂ ସେତେବେଳେ ଆଲିଗେସନ ଗୋଟେ ପ୍ରକାର ପ୍ରମାଣ ହେଇଛି ଏବଂ ସମ୍ପୃକ୍ତ ଡାକ୍ତର ଜଣକ ଗିରଫ ହୋଇ ଜେଲ୍ ଯାଇଥିଲେ, ଏବେ ମଧ୍ୟ ବେଲରେ ଅଛନ୍ତି। ସେ ମାମଲା ମଧ୍ୟ ହାଇକୋର୍ଟରେ ବିଚାରାଧୀନ ଅଛି। ଏ କ୍ଷେତ୍ରରେ ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖୁଛୁ, ଏ କେସ୍ ବୋଧ ହୁଏ ସେତେ ମଜବୁତ ନୁହେଁ। ତେବେ ତାହା ତ ତଦନ୍ତ ପରେ ଜଣାପଡ଼ିବ ବାସ୍ତବିକ ସମ୍ପୃକ୍ତ ଛାତ୍ରୀଙ୍କର ଅଭିଯୋଗରେ କେତେ ସତ୍ୟତା ଅଛି, କିନ୍ତୁ ନିଶ୍ଚିତ ଭାବେ ଏସ୍ସିବି ପାଇଁ ଗୋଟେ ଏହା କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ। ଏ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି, ଅପଡେଟ୍ ଦେଉଥିଲେ ଏସ୍ସିବିରେ ଯେଭଳିଆ ଘଟଣା ସାମ୍ନାକୁ ଆସିଛି ତା ସମ୍ପର୍କରେ। ମେଡିକାଲ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ଆସିଛି। ମୋଟାମୋଟି ଭାବରେ 3 ଜଣଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି ଏବଂ ପୋଲିସର ତଦନ୍ତ ଏହାକୁ ଆଧାର କରି ମଧ୍ୟ ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବରକୁ। ଲାଲଗଡ଼ରେ ଜୋରଦାର ହେବ ମାଓ ଅପରେସନ। ମାଓ ଦମନ ପାଇଁ ପ୍ରସ୍ତୁତ ହେବ ନୂଆ ଷ୍ଟ୍ରାଟେଜି। ଏନେଇ ଆଜି ବିଶାଖାପାଟଣାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗଦେବେ ନକ୍ସଲ ପ୍ରଭାବିତ ଚାରିଟି ରାଜ୍ୟର ପୋଲିସ ଡିଜି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ ଡିଜିପି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ସହିତ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ସିକ୍ୟୁରିଟି ଆଡଭାଇଜର ବିଜୟ କୁମାର, ସିଆରପିଏଫ୍ ଏବଂ ବିଏସ୍ଏଫ୍ ଆଇଜି, ଡିଆଇଜି ପ୍ରମୁଖ ବୈଠକରେ ଉପସ୍ଥିତ ରହିବେ। ଅନ୍ତଃରାଜ୍ୟ ପୋଲିସ ଭିତରେ କିଭଳି ସମନ୍ୱୟ ରକ୍ଷା କରିହେବ, କିଭଳି ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ହୋଇପାରିବ ଏବଂ ଆଣ୍ଟି ନକ୍ସଲ ଅପରେସନ ପାଇଁ କ'ଣ ହେବ ନୂଆ ଷ୍ଟ୍ରାଟେଜି, ସେ ନେଇ ବୈଠକରେ ଆଲୋଚନା ହେବ। ଓଡ଼ିଶାରେ ମାଓ ସ୍ଥିତି ଉପରେ ମଧ୍ୟ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ବ୍ରେକ୍ ପରେ ସ୍ୱାଗତ। ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଶୃଙ୍ଖଳାକୁ ନେଇ କ୍ଷୁବ୍ଧ ହୋଇଛନ୍ତି କୁଳପତି। ବାରମ୍ବାର ବିଶୃଙ୍ଖଳା ଯୋଗୁଁ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ବି ନଷ୍ଟ ହେଉଛି। ଏହାର ପ୍ରତିବାଦରେ ଆଜି ଅନଶନରେ ବସିଛନ୍ତି କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ। ତେବେ ଆସନ୍ତୁ ସିଧାସଳଖ ବାଣୀବିହାର ପରିସରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଶୃଙ୍ଖଳାକୁ ଠିକ୍ ବାଟକୁ ଆଣିବା ପାଇଁ ଭିସି ଅଣ୍ଟା ଭିଡ଼ିଛନ୍ତି, ଅନଶନରେ ବସିଛନ୍ତି, କେମିତିଆ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି?
ନିହାତି ଭାବେ ଜାଗୃତି, ଦେଖନ୍ତୁ, ଯେଉଁ ଜିନିଷଟା କହୁଥିଲେ ଆପଣ, କୁଳପତି କୁହନ୍ତୁ, ଅଧ୍ୟାପକ ଅଧ୍ୟାପିକା କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ଉଦ୍ଦେଶ୍ୟ ରହିଛି କିଭଳି କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇବ, କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ରହିବ। ତ ସେଇ ଉଦ୍ଦେଶ୍ୟ ନେଇକି ଆଜି ଏଇ ଯେଉଁ ଅନଶନ, ଶାନ୍ତିପୂର୍ଣ୍ଣ ଅନଶନରେ ବସିଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା କୁଳପତି ଏଠିକି ଆସିନାହାନ୍ତି, ତଥାପି ଆପଣ ଦେଖିପାରୁଥିବେ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତେ ଏଠି ସାମିଲ ହେଇଛନ୍ତି ଆଉ ଶାନ୍ତିପୂର୍ଣ୍ଣ ଅନଶନରେ ବସିଛନ୍ତି। ଗତ କିଛି ଦିନ ହେଲାଣି ଯେଉଁଭଳି ଭାବେ ଦେଖିବାକୁ ମିଳୁଥିଲା ଯେ ଯେଉଁ ଅଶାନ୍ତି ପରିବେଶ ଯେଉଁ ଲାଗି ରହିଥିଲା, ଯେଉଁ ବିଶୃଙ୍ଖଳା କ୍ୟାମ୍ପସରେ ଦେଖିବାକୁ ମିଳୁଥିଲା, ତ ସେଥିରୁ ଗୋଟେ ସମାଧାନ ବାହାର କରିବାକୁ ବା କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନେଇକି ଆଜି ଏଇ ଅନଶନରେ ବସିଛନ୍ତି ସମସ୍ତେ। ଛାତ୍ରଛାତ୍ରୀ କୁହନ୍ତୁ, ଅଧ୍ୟାପକ ଅଧ୍ୟାପିକା ସମସ୍ତେ ବସିଛନ୍ତି। ଗୋଟେ ଜିନିଷ କହିବାକୁ ଚାହିଁବି, ଯେତେବେଳେ ସାଇନେଟ୍ I ଘୋଷଣା ହେଇଥିଲା, ନିର୍ବାଚନ ବନ୍ଦ କରିବା ନେଇକି ଦିଆଯାଇଥିଲା, ତାପରେ ଗତକାଲି ଯେତେବେଳେ କଲେଜ ଖୋଲିଥିଲା, ଆଉ ତାପରେ କଲେଜ ଖୋଲିବା ପରେ ମଧ୍ୟ ସେଇ ବିଶୃଙ୍ଖଳା, ସମାନ ବିଶୃଙ୍ଖଳା ଦେଖିବାକୁ ମିଳୁଥିଲା, ଯାହା ଛାତ୍ରମାନଙ୍କର ଦାବି ଥିଲା ପୁନର୍ବାର ନିର୍ବାଚନ କରାଯାଉ। ସେ ନେଇକି କାଲି ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ କୁଳପତି, ଆଲୋଚନା କରିଥିଲେ। ଆଉ ଯାହା କୁଳପତିଙ୍କର ଚାରୋଟି ମତ ଥିଲା ଯେ ଯଦି ପୁନର୍ବାର ନିର୍ବାଚନ କରାଯାଉଛି ତାହେଲେ ଗୋଟିଏ ଜିନିଷ ରହୁଛି, କୁଳାଧିପତିଙ୍କର ଅନୁମତି ଦରକାର, ସରକାରଙ୍କର ଅନୁମତି ଦିଆ ଆବଶ୍ୟକ ପଡ଼ିବ, ଲିଗାଲ ଆଡଭାଇଜରଙ୍କର ପରାମର୍ଶ ନେବାକୁ ପଡ଼ିବ, ତା ସହିତ ଆଉ ଗୋଟେ ଥିଲା ଯେ ପୋଲିସର କ୍ଲିୟରାନ୍ସ ମଧ୍ୟ ଆବଶ୍ୟକ। ଏଇ ଚାରୋଟି ଜିନିଷ ଯଦି ମିଳିଯାଉଛି ତାହେଲେ ପୁନର୍ବାର ନିର୍ବାଚନ ହେଇପାରେ। ତଥାପି ଏ ନେଇକି ସ୍ପଷ୍ଟ ହେଇନଥିଲା। ଆଜି ମଧ୍ୟ ଆଲୋଚନା ହେବାର ଅଛି। ଆଉ କିନ୍ତୁ ତା ପୂର୍ବରୁ ଆଜି ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଅନଶନରେ ବସିଛନ୍ତି, ଯେଉଁଟାକି କହିବାକୁ ଗଲେ ଗୋଟେ ଏଇଟା ପ୍ରଥମ ଘଟଣା। କୁଳପତି କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନେଇକି ଏଇ ଅନଶନ କରିଛନ୍ତି ଆଉ ତାଙ୍କ ସହିତ ସାମିଲ ହେଇଛନ୍ତି ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ ମଧ୍ୟ। ମୋଟାମୋଟି କହିବାକୁ ଗଲେ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ ରହିଛି, କିଭଳି ଶାନ୍ତି ଫେରିଆସୁ, ଶୈକ୍ଷିକ ବାତାବରଣ ରହୁ କ୍ୟାମ୍ପସ ଭିତରେ, ସେଥିପାଇଁ ଏହି ପ୍ରୟାସ କରାଯାଇଛି। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଇଏ ଥିଲା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ସିଧାସଳଖ ଆପଣମାନଙ୍କୁ ବାଣୀବିହାର ଚିତ୍ର ଦେଖାଉଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଶୃଙ୍ଖଳାକୁ ନେଇ କ୍ଷୁବ୍ଧ ହୋଇଛନ୍ତି କୁଳପତି ଏବଂ ବର୍ତ୍ତମାନ ଏହାର ପ୍ରତିବାଦରେ ଅନଶନ କରାଯାଉଛି, 12 ଘଣ୍ଟିଆ ଅନଶନ କରାଯାଉଛି। ଅପରପକ୍ଷରେ ଆମେ ଯଦି କହିବା, ଗତକାଲିର ସ୍ଥିତି କିଛି ଭିନ୍ନ ଥିଲା। ଛାତ୍ରମାନେ ନିର୍ବାଚନ ଆଉଥରେ କରିବା ପାଇଁ ସେମାନେ ଦାବି କରୁଥିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ତେବେ ଦେଖିବା ବାକି ରହିଲା ଆଜି ବାଣୀବିହାର ଶାନ୍ତ ରହୁଛି ନା ଅଶାନ୍ତ ରହୁଛି, ପ୍ରଶାସନ ପକ୍ଷରୁ ଏହାକୁ କିଭଳି ଭାବରେ ଟ୍ୟାକେଲ କରାଯାଉଛି ଏବଂ ଆଗକୁ ସ୍ଥିତି କ'ଣ ରହୁଛି। ତେବେ ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ। ସୋରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଡାକରା। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳୁ ସକାଳୁ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର, ସ୍କୁଲ କଲେଜକୁ ଛାଡ଼ିଦେଲେ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ସୋର ମେଡିକାଲରେ ଡାକ୍ତର ଅଭାବରୁ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ମେଡିକାଲରେ 10 ଜଣ ଡାକ୍ତରଙ୍କର ଆବଶ୍ୟକତା ରହିଥିବା ବେଳେ ମାତ୍ର ଡାକ୍ତର ସଂଖ୍ୟା ରହିଛି 2। ଦୀର୍ଘ ଦିନରୁ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ପକ୍ଷରୁ ଡାକ୍ତର ପଦବୀ ପୂରଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଏଯାଏଁ ଦାବି ପୂରଣ ହୋଇନାହିଁ। ସ୍ୱାଗତ। ଡିପ୍ ଡିପ୍ରେସନରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହା ଏବେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପିଛା 15 କିଲୋମିଟର ବେଗରେ ଗତି କରୁଛି। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ମଧ୍ୟ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ପାରାଦୀପ ଏବଂ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି।
ସିଷ୍ଟମ ଯେଉଁଟା ଅଛି ଆମର ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଦେଇ ଯାଉଛି। ଏ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏ ପକେଟରେ heavy to very heavy rainfall ହେବାର ସମ୍ଭାବନା ରହୁଛି ଗୋଟେ ଦୁଇଟା ଜାଗାରେ କେଉଁଠି। କିନ୍ତୁ ବାକି ଯେଉଁ ରେଷ୍ଟଟା ନିୟର ବାଇ ଜିଲ୍ଲା ରହୁଛି ସେଠି ମଧ୍ୟ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି।
ପ୍ଲାଷ୍ଟିକ ଅଣ୍ଡା ଏବଂ ଚାଉଳ ପରେ ଏବେ ପ୍ଲାଷ୍ଟିକ ଚିନି। କଳାହାଣ୍ଡିରେ ପ୍ଲାଷ୍ଟିକ ଚିନି ବିକ୍ରି ହେଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ମଝିଗୁଡ଼ା ଅଞ୍ଚଳର ଜଣେ ମହିଳା କୋକସରା ଟାଉନର ଏକ ଦୋକାନରୁ ଚିନି କିଣିଥିଲେ। ଚିନିକୁ ଚା ପକାଇବା ପରେ ତାହା ମିଳାଇ ନଥିଲା। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଚିନିର ନମୁନା ସଂଗ୍ରହ କରାଯାଇ ଅଧିକ ତଦନ୍ତ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଭଳି ଚିନି ସ୍ୱାସ୍ଥ୍ୟ ଲାଗି କ୍ଷତିକାରକ ବୋଲି କଳାହାଣ୍ଡିର ଏଡିଏମ୍ଓ ଜଗୁଲାଲ ଅଗ୍ରୱାଲ କହିଛନ୍ତି।
ବାଲେଶ୍ୱର ନୀଳଗିରି ବ୍ଲକ ରାଧାକିଶୋରପୁରରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ଗଳା କାଟି ହତ୍ୟା। ହତ୍ୟାର ଶିକାର ହୋଇଛନ୍ତି ରାଧାକିଶୋରପୁରର 43 ବର୍ଷୀୟ ନରେନ୍ଦ୍ର ସିଂ। ନରେନ୍ଦ୍ରଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ପିଙ୍କୁଆ ଜେନାଙ୍କୁ ପୋଲିସ ଗିରଫ କରିଛି। ଗତକାଲି ରାତି ପାଖାପାଖି 9ଟା ସମୟରେ ଏକ ଧାରୁଆ ଅସ୍ତ୍ରରେ ପିଙ୍କୁଆ ନରେନ୍ଦ୍ରଙ୍କ ଗଳାକୁ କାଟି ଦେଇଥିଲେ। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ସେ। କୁହାଯାଉଛି କି ପିଙ୍କୁଆର ଅନୈତିକ ସମ୍ପର୍କ କଥା ନରେନ୍ଦ୍ର ଜାଣିଥିଲେ, ତେଣୁ ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରି ଏଭଳି କାଣ୍ଡ ଅଭିଯୁକ୍ତ ଭିଆଇଛି। ସେପଟେ ହତ୍ୟାକାରୀ ପିଙ୍କୁଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। 12 ଦଫା ଦାବିରେ 29 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଅଙ୍ଗନବାଡି କର୍ମୀ। ଆଜି ଅଙ୍ଗନବାଡି ସଂଘ ସହିତ ଆଲୋଚନା କରିବେ ସରକାର। ଏନେଇ ଶାସକ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଦାବି ପୂରଣ ନହେଲା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ହଜାର ହଜାର ଅଙ୍ଗନବାଡି କେନ୍ଦ୍ର ବନ୍ଦ ଥିବାରୁ ଠପ୍ ହୋଇଯାଇଛି ଅନେକ ଜନକଲ୍ୟାଣକାରୀ ଯୋଜନା। ଏବେ ଖବର କ୍ରିକେଟରୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3ଟି ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆଜି ଗୌହାଟୀରେ ଖେଳାଯିବ। ବର୍ଷା ବାଧାପ୍ରାପ୍ତ ରାଞ୍ଚି ମ୍ୟାଚ୍କୁ ଜିତି ଭାରତ ସିରିଜ୍ରେ 1-0ରେ ଆଗୁଆ ରହିଛି। ଆଉ ଆଜିର ମ୍ୟାଚ୍ ଜିତିଲେ ଘରୋଇ ଦଳ ସିରିଜ୍ ଉପରେ କବ୍ଜା କରିବ। ଦୁଇ ଦେଶ ମଧ୍ୟରେ ଏପର୍ଯ୍ୟନ୍ତ ଖେଳାଯାଇଥିବା 14ଟି ଟି20 ମଧ୍ୟରୁ ଭାରତ 10ଟିରେ ବିଜୟୀ ହୋଇଛି। ଅଷ୍ଟ୍ରେଲିଆ ବିରୁଦ୍ଧରେ କ୍ରମାଗତ 7ଟି ଟି20 ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। 2012 ସେପ୍ଟେମ୍ବରରୁ ବିରାଟ ବାହିନୀ ଅଷ୍ଟ୍ରେଲିଆ ବିରୁଦ୍ଧରେ କୌଣସି ଟି20 ମ୍ୟାଚ୍ ହାରିନାହିଁ।
জনাইছিলে যে সেই সময়ত ইয়াত।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବାଣୀବିହାର ବିଶୃଙ୍ଖଳାରେ କୁଳପତି କ୍ଷୁବ୍ଧ। କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ଦାବିରେ ଭିସିଙ୍କ ଅନଶନ, କୁଳପତିଙ୍କୁ ଅନ୍ୟ ଅଧ୍ୟାପକଙ୍କ ସମର୍ଥନ। ଯାଜପୁର କିମ୍ଭୀରିଆପାଳରେ ଅଘଟଣ, ବାଣ ବିସ୍ଫୋରଣରେ 2 ଗୁରୁତର, କଟକ ସ୍ଥାନାନ୍ତର, ଘର ସମ୍ପୂର୍ଣ୍ଣ ନଷ୍ଟ, ପୋଲିସର ତନାଘନା। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବ୍ରହ୍ମପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଚିନ୍ମୟ ତ୍ରିପାଠୀଙ୍କ ଘରେ ରେଡ୍। ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ 3ଟି ସ୍ଥାନରେ ଚଢ଼ାଉ। ଏସ୍ସିବି ମେଡିକାଲ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ବିଭାଗୀୟ ମୁଖ୍ୟଙ୍କ ସହିତ 3 ଜଣଙ୍କ ନାଁରେ ମଙ୍ଗଳାବାଗ ଥାନାରେ ଏତଲା, ପୋଲିସର ତଦନ୍ତ। ଡିପ୍ ଡିପ୍ରେସନରେ ପରିଣତ ହେଲା ଲଘୁଚାପ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ପାରାଦୀପ ଏବଂ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ। ଲାଲଗଡ଼ରେ ଜୋରଦାର ହେବ ମାଓ ଅପରେସନ। ଆଜି ବିଶାଖାପାଟଣାରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ 4 ନକ୍ସଲ ପ୍ରଭାବିତ ରାଜ୍ୟର ପୋଲିସ ଡିଜି। ଏବଂ ଆଜି ଗୌହାଟୀରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20 ମ୍ୟାଚ୍ ଜିତିଲେ ସିରିଜ୍ କବ୍ଜା କରିବ ଘରୋଇ ଦଳ। ଟିମ୍ ଇଣ୍ଡିଆର ରେକର୍ଡ ପଲ୍ଲା ଭାରି।